ବିଜୟ ରେକର୍ଡ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍କୁ 4 ୱିକେଟ୍ରେ ଜିତିବା ସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ଆଗୁଆ କବ୍ଜା କରିଛି ରୋହିତ ଆଣ୍ଡ କୋ। ଇଂଲଣ୍ଡର 305 ରନ୍ ଟାର୍ଗେଟକୁ ପିଛା କରୁଥିଲା ଭାରତ। 33 ବଲ୍ ବାକି ଥାଇ ବିଜୟ ବାନା ଉଡ଼ାଇଥିଲା ଘର। ଷ୍ଟୋନ୍, ଆଦିଲ ରଶିଦ ଏବଂ ଗସ୍ ଆଟକିନସନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରି 304 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ବ୍ରିଟିଶ ବାହିନୀ।
ଯୋଉଟା ଆମର ଆଶା ଥିଲା ଯେ ରୋହିତ ଶର୍ମାଙ୍କର ଫର୍ମ ଫେରୁ, ଆଉ ସେଇଟା ପୁରା ସଫଳ ପୂର୍ବକ ସଫଳତା ଆମେ ପାଇ। ରୋହିତ ଶର୍ମାଙ୍କର ଜବରଦସ୍ତ ସେଞ୍ଚୁରୀ। ସେମାନେ ଛଅଟା ଚାରିଟା ଛକା ମାଇଲେ, କିନ୍ତୁ ଆମ ରୋହିତ ଶର୍ମା ଏକଲା ସାତଟା ଛକା ମାଇଲା। ମାନେ ଆମେ ଯୋଉଟା ଏକ୍ସାଇଟମେଣ୍ଟ ଥିଲୁ ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲୁ, ଆଉ ସେଇଟା ସମ୍ଭବ ହେଇଛି ଆଜି।
ମ୍ୟାଚ୍ ଆଜି ବହୁତ ଭଲ ଲାଗିଲା, କିନ୍ତୁ ଗୋଟିଏ ଦୁଃଖ ରହିଗଲା କି ବିରାଟ କୋହଲିର ଯେହେତୁ ଲାଷ୍ଟ ମ୍ୟାଚ୍ ବାରବାଟୀରେ, ଆମେ ଭାବୁଛୁ କାହିଁକିନା ଆଉ ତ ଏତେ ସୁଯୋଗ ବିରାଟ କୋହଲି କି ମିଳିବନି। ଆଉ ବିରାଟ କୋହଲି ଆମେ ଡାଇରେକ୍ଟ ଫ୍ୟାନ୍, କିନ୍ତୁ ବିରାଟ କୋହଲି ଫେଲୁର ଯୋଉ ଟିକେ ମନ ଦୁଃଖ ହେଲା। କିନ୍ତୁ ଯାହା ବି ହଉ, ଇଣ୍ଡିଆ ଆଜି ୱିନ୍ କରିଛି। ଆମେ ସମସ୍ତେ ଇଣ୍ଡିଆ ପାଇଁ ଚିୟର କରୁଛେ। ଇଣ୍ଡିଆ!
ଭାରତ ତ ମ୍ୟାଚ୍ ଜିତିଛି, ତାଠୁ ରୋହିତ ଶର୍ମାଙ୍କର ଫର୍ମକୁ ଆସିବା, ଯୋଉଟା କି ଯିଏକି ମୋର ଫେଭରେଟ୍ ପ୍ଲେୟାର ବି, ଆଉ ସେ ଚାମ୍ପିୟନ୍ସ ଟ୍ରଫିରେ ବି ସେଟା କାମ ଦେବ।
ରୋହିତ ଶର୍ମା ତ କମବ୍ୟାକ୍ ଅଛନ୍ତି ଆଜି କଟକରେ। ଆମର ମାହର ବାରବାଟୀର ବହୁତ ବଡ଼ ବଡ଼, ଆମର ଆଜି ବହୁତ ଗର୍ବର ଦିନ, ରୋହିତ ଶର୍ମା କମବ୍ୟାକ୍ କରିଛନ୍ତି। India, India!
ମ୍ୟାଚ୍ଟା ପୁରା ବବାଲ ଥିଲା। ଖାଲି ଆମ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିକେ ବୋଲର ମାନଙ୍କୁ ଟିକେ ସୁଧାରିବାର ଅଛି। ଆଉ ଟିକେ ଶୁଭମନ ଗିଲ୍ ଭାବୁଛି ଆଉ ଟିକେ ବେଟର କଲେ ଭଲ ହବ। ବ୍ୟାକ୍ ଟୁ ବ୍ୟାକ୍ 50 ମାରିଛି। ଆଉ ବିରାଟ କୋହଲି ନିଶ୍ଚିତ ଚାମ୍ପିୟନ୍ସ ଟ୍ରଫିରେ ବେଷ୍ଟ ବ୍ୟାଟ୍ସମ୍ୟାନ୍।
ଫର୍ମକୁ
ପିସଫୁଲି ହେଇଛି, ତା ପାଇଁ ଥ୍ରୀ ଲେୟର ସିକ୍ୟୁରିଟି ବ୍ୟବସ୍ଥା, ଟ୍ରାଫିକ୍ର ବ୍ୟବସ୍ଥା, ରୁଟ୍ ଲାଇନିଂ ବ୍ୟବସ୍ଥା ଏବଂ ସାଦା ପୋଷାକରେ ବିଭିନ୍ନ ଗ୍ୟାଲେରୀ ଏବଂ ଷ୍ଟ୍ରାଟେଜିକ୍ ଲୋକେସନରେ ପୁଲିସ ପର୍ସନାଲରେ ବ୍ୟବସ୍ଥା ରହିଥିଲା, ଯେହେତୁ ସୁରୁଖୁରୁରେ ମ୍ୟାଚ୍ ହଉ। ଏତେ ଉତ୍ସାହ ସହିତ ଭାରି ସଂଖ୍ୟାରେ ଲୋକମାନେ, ପୁରା ଫୁଲ୍ ଥିଲା। ତା ଯୋଗେ ବି ଏକ ପ୍ରକାର ଶୃଙ୍ଖଳା ଦେଖାହେଇଛି। ସମସ୍ତେ ଖେଳାଳି, ତାଙ୍କ ଟିମ୍, ଡିଗ୍ନିଟରୀ ମାନେ ସ୍ମୁଥଲି ଆସିପାରିଲେ ଏବଂ ଏଠି ଯାଇପାରିଲେ। ଏଠି ବି କୌଣସି ଲୋକମାନଙ୍କ ଅଡ଼ିଏନ୍ସ ପକ୍ଷରୁ ବି ଆମେ କୌଣସି ବିଶୃଙ୍ଖଳତା ଦେଖା ହେଇନାହିଁ। ଉତ୍ସାହ ଅବଶ୍ୟ ଦେଖାହେଇଛି ପ୍ରତ୍ୟେକ ବଲ୍ରେ, ପ୍ରତ୍ୟେକ ରନ୍ରେ, କିନ୍ତୁ କୌଣସି ବିଶୃଙ୍ଖଳା ଦେଖା ହେଇନାହିଁ। ଆଉ ଯେଉଁ ବିସିସିଆଇ ଟିମ୍ ସାଙ୍ଗେ ଯେଉଁ ଲୋକେ ଆସିଥିଲେ, ସେମାନେ ବି ପ୍ରଶଂସା କରୁଛନ୍ତି ଯେ ଏହି ପ୍ରକାର ଅଡ଼ିଏନ୍ସର। ତ ମୁଁ ମୋ ଟିମ୍ର ପ୍ରତ୍ୟେକ ସଦସ୍ୟକୁ ଏବଂ ଅଡ଼ିଏନ୍ସକୁ ଏହା ପାଇଁ ଧନ୍ୟବାଦ ଦେଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ରମ୍ୟରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୟ, ଗୋଟେ ଶାନଦାର ବିଜୟ ଆମେ କହିପାରିବା ଏବଂ ଏ ବିଜୟର ବାନା ଯେତେବେଳେ ଉଡ଼ାଇଛି ଭାରତ, ଏହାରି ଭିତରେ କିନ୍ତୁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଛନ୍ତି ରୋହିତ। ରୋହିତ ଚମକିଛନ୍ତି, କିନ୍ତୁ ବିରାଟଙ୍କ ଉପରେ ମଧ୍ୟ ଅନେକ ଆଶା ଥିଲା, ସେ କିନ୍ତୁ ନିରାଶ କରିଛନ୍ତି ଫ୍ୟାନ୍ସକୁ।
ମଧୁ, ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଆପଣଙ୍କୁ। ଗତକାଲି ଆମେ କଳିଙ୍ଗ ଟିଭିରେ ଦିନ ତମାମ ୟାକୁ ନେଇ ଡିସ୍କସନ୍ କରିଥିଲେ, ଶର୍ମାଜୀଙ୍କ ବେଟା କମାଲ ଧମାଲ ବବାଲ। ଏକଥା ଆମେ କହୁନୁ, ଫ୍ୟାନ୍ ସମସ୍ତେ କହୁଛନ୍ତି। କାରଣ ଯେଉଁ ଆଶା ରହିଥିଲା, ସେ ଆଶା କାଲି ରିଫ୍ଲେକ୍ସନ୍ ହେଲା। ଅର୍ଥାତ୍ ବ୍ରିଟିଶ ବଲର, ଇଂଲିଶ ବଲରମାନଙ୍କୁ ଖୁବ୍ ଧୁଲେଇ କରିଥିଲେ ଶର୍ମାଜୀଙ୍କ ବେଟା କ୍ୟାପ୍ଟେନ୍ ରୋହିତ ଶର୍ମା। ହିଟମ୍ୟାନଙ୍କ ଜବରଦସ୍ତ ବ୍ୟାଟିଂ, ବିଶାଳ ସାତଟି ଛକା ହିଁ ବୟାନ କରୁଥିଲା ଯେ ଯେଉଁ ପେସ୍ ବାହିନୀ ଥିଲେ, ଇଂଲିଶ ଟିମ୍ର ଯେଉଁ ପେସ୍ ବାହିନୀ ଥିଲେ, କିଭଳି ତାଙ୍କ ଅବସ୍ଥା କରିଥିଲେ। ଆପଣ ଯଦି ଦେଖିବେ, ମେହମୁଦ କଥା କୁହାଯାଉ କିମ୍ବା ମାର୍କ ଉଡ୍ କଥା କୁହାଯାଉ, ରାସିଲ ଆଦିତ କଥା କୁହାଯାଉ, ସମସ୍ତଙ୍କ ଏଭରେଜ ଯଦି ଆପଣ ଦେଖିବେ 6 ଉପରେ ରହିଛି। ଏହାର ମୁଖ୍ୟ କାରଣ ହୋଇଥିଲେ ରୋହିତ ଶର୍ମା। ଆପଣ ଯଦି ଦେଖିବେ, ପ୍ରଥମ 30 ରନ୍ 18ଟି ବଲ୍ ସଂଗ୍ରହ କରିଥିଲେ ଏବଂ ତାପରେ ପରିସ୍ଥିତିକୁ ଦେଖି ରୋହିତ ଶର୍ମା ବ୍ୟାଟିଂ ମଧ୍ୟ କରିଥିଲେ। ଏବଂ ଆପଣ ଦେଖିବେ ଯେ 32ତମ ସେଞ୍ଚୁରୀ ଏବଂ 11,000 ପ୍ଲସ୍ ଇଏ ବାରବାଟୀଟା ଗୋଟେ ଐତିହାସିକ ମୁହୂର୍ତ୍ତ ରହୁଥିଲା ଏବଂ ଐତିହାସିକ ଫର୍ଦର ମଧ୍ୟ ରୋହିତ ଶର୍ମା ଯୋଡ଼ି ହେଇଗଲା। ଏକଥା ଆମେ ଏଥିପାଇଁ କହୁଛୁ, ଯଦି ଆପଣ ଦେଖିବେ, ଗୋଟେ ରୋହିତ ଶର୍ମା ଏଭଳି ଏକ ପ୍ଲେୟାର ଯିଏକି ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟରେ ପାଞ୍ଚଟି ସେଞ୍ଚୁରୀ ମାରିବାର ଇଣ୍ଡିଆ ତରଫରୁ ଗୋଟେ ବେଷ୍ଟ ପ୍ଲେୟାର। କିନ୍ତୁ ତାପରେ ତାଙ୍କ ଯେଉଁ ଫର୍ମକୁ ନେଇ ଅନେକ ସଂଘର୍ଷ କଥା କୁହାଯାଉଥିଲା, ସମାଲୋଚନା କରାଯାଉଥିଲା, ଆଲୋଚନା କରାଯାଉଥିଲା, ତାର ସେ ଉଚିତ ଜବାବ ଦେଇଥିଲେ। ଆପଣ ଟିକେ ମଧୁ ମନେ ପକାଇବା ଚାହିଁବି, ଯେତେବେଳେ ଅଷ୍ଟ୍ରେଲିଆ ଗସ୍ତରେ ଥିଲେ ସେ ସ୍ପଷ୍ଟ କଥା କହିଥିଲେ, ମୋତେ କୁଆଡ଼େ ଯିବାର ନାହିଁ, ମୋତେ ଖେଳିବାର ଅଛି ଏବଂ ଟିମ୍କୁ ଯାହା ଦରକାର ସେ ଅନୁସାରେ ହିଁ ମୁଁ ଖେଳିବି। ଏବଂ ଯାହା ସେ ଲିଡର ଫ୍ରଣ୍ଟରୁ ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ଏବଂ ଟିମ୍ ପାଇଁ ଯାହା ଆବଶ୍ୟକତା ରହୁଥିଲା, ଗତକାଲି ଆପଣ ଦେଖିଥିବା ବ୍ୟାଟିଂ ଦେଖୁଥିଲେ, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଆପଣ ଦେଖିବେ ଟସ୍ଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ମ୍ୟାଚ୍ କଥା, ରୋହିତ ଶର୍ମାଙ୍କ ବଡି ଲାଙ୍ଗୁଏଜ ପୁରା ସମ୍ପୂର୍ଣ୍ଣ ଭିନ୍ନ ରହିଥିଲା। ଏ କଥା ପୁରା ମ୍ୟାଚ୍ରେ ଆମେ ଦେଖିଛେ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଜସ୍ ବଟଲର ମଧ୍ୟ ସେ କଥା କହିଲେ ଯେ ରୋହିତ ଶର୍ମାଙ୍କ କ୍ଲାସ୍ ସବୁବେଳେ ମ୍ୟାଚ୍ ପାଇଁ ଗୋଟେ ବିପଦ ରହିଥାଏ, ଆଲାର୍ମିଂ ରହିଥାଏ ଏବଂ ରୋହିତ ଶର୍ମା ହିଁ ତାଙ୍କୁ ବ୍ୟାକଫୁଟକୁ ନେଇଥିଲେ ଏବଂ ତାଙ୍କ ବୋଲର ମାନେ କୋଉ ଲେନ୍ଥରେ ବୋଲିଂ କରିବା ସେ କଥା ତାଙ୍କୁ ଚିନ୍ତାରେ ପକାଇଥିଲା।
ବିଲକୁଲ ବ୍ୟାକଫୁଟକୁ ନେଇଥିଲା। ଯେମିତି ଆପଣ ସୂଚନା ଦେଉଛନ୍ତି, ଆଲୋଚନା କରୁଛନ୍ତି, ରୋହିତ ବ୍ୟାକଫୁଟକୁ ନେଇଥିଲେ ଇଂଲଣ୍ଡ ଟିମ୍କୁ, ଫାଇଟ୍ କରିଥିଲା ଇଂଲଣ୍ଡ ଟିମ୍ ଗୋଟେ ପ୍ରକାର ଏବଂ ତାଙ୍କ ବୋଲର ମାନେ ମଧ୍ୟ ଫାଇଟ୍ କରିଥିଲେ। କିନ୍ତୁ ଅନ୍ୟପଟେ ରୋହିତଙ୍କର ଇଏ ଶତକୀୟ ଇନିଂସ, ତା ସହିତ ସେ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛନ୍ତି, ସାତଟି ଛକା, ଇଏ କୋଉଠି ନା କୋଉଠି ଭାରି ପଡ଼ିଲା ଇଂଲଣ୍ଡ ଟିମ୍ ଉପରେ। ଶୁଭମନ ଗିଲଙ୍କ ମଧ୍ୟ ବ୍ୟାଟିଂ ଭଲ ଚାଲିଥିଲା। 62, ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଇଏ 60 ରନ୍ କରିଥିଲେ 52 ବଲ୍ରେ। ତେଣୁ ବ୍ୟାଟର ଭଲ କରିଛନ୍ତି, ବୋଲିଂ ମଧ୍ୟ ଭଲ ରହିଥିଲା। ତେଣୁ ପୁରା ହୋଲ୍ ପ୍ରଦର୍ଶନ ଟିମ୍ର ଭଲ ରହିଥିଲା, ଯାହାଫଳରେ ଇଏ ବିଜୟ କୋଉଠି ନା କୋଉଠି ସଫଳ ରୂପ ଦେଲା। ବହୁତ ବହୁତ ଧନ୍ୟବାଦ ଅମିୟ ସୂଚନା ପାଇଁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।